ଯେମିତିକି ଦେଖିପାରୁଥିବେ, ଜଣେ ମଉସା ସାଇକେଲରେ ଦୁଇଟି ଗରାରେ ପାଣି ନେଇକି ଯାଉଛନ୍ତି। ମୁଁ ମଉସାଙ୍କୁ ପଚାରିଲି, ମଉସା, ଏରା କ'ଣ, କୁଆଡ଼େ ନେଇକି ଯାଉଛ? ମଉସା କହିଲେ, ଆମର ଏ ଜଙ୍ଗଲ ମଝିରେ ଘର, ମାନେ ଡଁପଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଜଙ୍ଗଲ ହେଇକି ଯିବେ ଆପଣ ଭୁବନେଶ୍ୱର, ସେଇ ଜଙ୍ଗଲ ମଝିରେ ଘର। ସିଆଡ଼େ ପାଣିର ସୁବିଧା ନାହିଁ। ତ ପଞ୍ଚାୟତ ତରଫରୁ ତିନୋଟି ଗରା, ଏଇଭଳିଆ ତିନୋଟି ଗରା ପାଣି ମିଳୁଛି। ଯେହେତୁ ତାଙ୍କ ପରିବାର ଟିକେ ବଡ଼, ତାଙ୍କୁ ପାଣି ସର୍ଟ ପଡ଼ିବାରୁ ସିଏ 5 କିଲୋମିଟର ସାଇକେଲ ପେଲି ଆସି ଡଁପଡ଼ା ଗାଁରୁ ପାଣି ନେଇକି ଯାଉଛନ୍ତି ପିଇବା ପାଇଁ, ନାଇଁ? ଆଉ ମଉସା, ଆପଣଙ୍କ ଗାଁରେ ଲାଇଟ୍ ଫାଇଟ୍ ଟାୱାର କିଛି ନାହିଁ ନା?
କିଛି ନାହିଁ।
କିଛି ସୁବିଧା ନାହିଁ। ଆଚ୍ଛା କୁହନ୍ତୁ, କ'ଣ ମାନେ ଅସୁବିଧା କ'ଣ? ପାଣି କ'ଣ ଏତେ ଦୂରରୁ ଆସିକି ନେଉଛନ୍ତି? କ'ଣ ପାଣିଟା କୁଆଡ଼େ ନେଉଛନ୍ତି?
ପାଣି ଖାଇବୁ ଆଉ।
ପାଣି କ'ଣ ଇଆଡ଼େ ସୁବିଧା ନାହିଁ?
ନାଇଁ, କିଛି ନାହିଁ।
ଆଉ କେତୋଟି ପାଣି ମିଳୁଛି ଆପଣଙ୍କୁ?
ତିନୋଟି ଲେଖାଏଁ ଭାଗ ପଡୁଛି ଆଉ।
ମାନେ ଘର ପିଛା ତିନୋଟି ଏଇ ଯୋଉ ଗରା?
ହଁ।
କିଏ ଦଉଛି?
ସେଇଟା ଦିଅନ୍ତି ତାଙ୍କ ବ୍ଲକ ମାଧ୍ୟମରେ।
ବ୍ଲକ, ଆଚ୍ଛା, ତାଙ୍କ ବ୍ଲକ, ଡଁପଡ଼ା ବ୍ଲକ, ଘର ପିଛା ତିନୋଟି ଏମିତି ଗରା ପାଣି ଦଉଛନ୍ତି।
ଦଉଛନ୍ତି, ହଁ।
ଯୋଉଟାକି ଆପଣଙ୍କୁ ସର୍ଟ ପଡୁଛି।
ସର୍ଟ ତ ଆଉ।
ଆଉ ଆପଣ ଆସିକି କେତେ କିଲୋମିଟର ଆସିକି ପାଣି ନେଉଛନ୍ତି?
5 କିଲୋମିଟର।
5 କିଲୋମିଟର ଜଙ୍ଗଲ ମଝିରେ ନା?
ହଁ।
ନେଇକି ଯାଉଛନ୍ତି, ଏଇଟା ଦିନ ଯାକ ହେଇଯିବ?
ହଁ।
ଆଉ ଗାଧେଇବାକୁ?
ଗାଧୋଇବାକୁ ଇଆଡ଼େ ଗାଧେଇବୁ, ପାଣି ନେଇକିରି ଯିବୁ।
ଇଆଡ଼େ ଗାଧେଇକି ପାଣି ନେଇକି ଯିବେ। ଆଚ୍ଛା, ଆପଣ ଯୋଉ ଲେଡିଜ୍ ମାନେ ଗାଧଉଛନ୍ତି, ସେଠି ପାଣି ସୁବିଧା ନାହିଁ? ମାନେ କିଛି ତ ଥବ।
ପାଣି କାଲିଠୁ ଯୋଗାଡ଼, ସେ ସକାଳୁ ଗାଧେଇବେ ଆଉ।
ଓହୋ ହୋ, ମାନେ ଏତେ ଅସୁବିଧା।
ଅସୁବିଧା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଲୋକନାଥ ନାୟକ ଆଉ।
ଲୋକନାଥ ନାୟକ। ଯେମିତିକି ଦେଖିପାରୁଥିବେ, ମଉସା ଆମର କେତେ କଷ୍ଟରେ ନେଉଛନ୍ତି। ଆଉ ଏକର ମାନେ କ'ଣ କେତେ କୁଆଡ଼େ ଗଭର୍ଣ୍ଣମେଣ୍ଟ କେତେ କ'ଣ ସାହାଯ୍ୟ କରୁଛି, କେତେ କୁଆଡ଼େ କେତେ ତାଙ୍କର ସ୍କିମ୍ ବାହାରୁଛି। ହେଲେ ମୋ କହିବା ମାନେ ଯିଏ ବି ଭାଇ ଯଦି ସେୟାର କରନ୍ତୁ, ବଡ଼ ଅଫିସର ପାଖକୁ କୁଆଡ଼େ ବି ଯାଉ ପହଞ୍ଚୁ, ତାକି ଯେଉଁ ବି ଆମର ଜଙ୍ଗଲ ଫଙ୍ଗଲ ପାଖରେ କିଛି ରହୁଛନ୍ତି, ଯଦି ସାହାଯ୍ୟ ସହଯୋଗ ହେଇପାରିବ କିଛି ତ ଭଲ ଲାଗିବ। ତାକି ଏଇଭଳିଆ ମଉସା, ଆପଣ ବୟସ କେତେ?
70 ବର୍ଷ ଆଉ।
70 ବର୍ଷରେ ଦେଖିପାରୁଥିବେ, 5 କିଲୋମିଟର ସାଇକେଲ ଚଲେଇକି ଘନ ଜଙ୍ଗଲ ମଝିରେ କେମିତି ପାଣି ନେଇକି ଯାଉଛନ୍ତି, ଯେଉଁ ପିଇବା ପାଇଁ ଦୁଇଟି ଗରା ନେଇକି ଯାଉଛନ୍ତି। ଆଉ ପାଣି ତା ଭିତରେ ସୁବିଧା ନାହିଁ, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ମଉସା। ମଉସା, ଆପଣଙ୍କ ନାଁ କ'ଣ?
ଲୋକନାଥ ନାୟକ।
ଲୋକନାଥ ନାୟକ ନା? ଆଉ ହଉ, ଯାଆନ୍ତୁ, ଆଉ କ'ଣ କରିବା ଏଠି କ'ଣ ଆମେ ତ ଭିଡ଼ିଓ କଲୁ, ଯଦି କେଉଁ କାହା ଆଡ଼େ ପହଞ୍ଚି ପାରିବୁଛି, ଯଦି କିଛି ମଉସାଙ୍କୁ କିଏ ସାହାଯ୍ୟ ସହଯୋଗ କରିପାରୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ବହୁତ ଖୁସି ଲାଗିବ। ଆଉ ମଉସା, ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି। ଆଉ କ'ଣ କରିବା, କିଛି ତ ଆମେ କରିପାରିବୁନୁ ଏତିକି ଭିଡ଼ିଓ।
ପୁଅ ବ୍ଲକ, ଆମର ବ୍ଲକ ମାଧ୍ୟମରେ କିଛି ମିଳୁନି।
ବ୍ଲକ କ'ଣ କହିଲ?
କିଛି ଆମକୁ ବ୍ଲକ ମାଧ୍ୟମରେ ମିଳୁନି।
କିଛି ମିଳୁନି?
କିଛି ମିଳୁନି। ଏଇ ଇନ୍ଦିରା ଆବାସ ତ ଆମର ସେ ଇଆଡ଼େ ନାହିଁ।
ନାହିଁ।
ତାପରେ ଆମେ ନିଜ ହାତରୁ ପଇସା ଦେଇକିରି ଆଜବେଷ୍ଟ କିଣିକି ନେଲା ବେଳକୁ ଫରେଷ୍ଟ ବାଲା ଛାଡ଼ୁନାହାନ୍ତି।
ଫରେଷ୍ଟ ମାନେ ମଉସା କହିବାକୁ ମାନେ ଫରେଷ୍ଟ ବାଲା ଛାଡ଼ୁନାହାନ୍ତି କ'ଣ ପାଇଁ? ମଉସା ଯେଉଁ ରହୁଛନ୍ତି ନା, ଫରେଷ୍ଟ ଡିପାର୍ଟମେଣ୍ଟ ଘନ ଜଙ୍ଗଲ ମଝିରେ ରହୁଛନ୍ତି।
ମଝିରେ, ହଁ।
ଆଉ ତେଣୁକରି ଆଲାଉ ନାହିଁ ଏଠି ରହିବା ନା ନାଇଁ ରହିବାକୁ।
Allow ନାହିଁ।
କେତେ ବର୍ଷଠୁ ରହିଲେଣି ଆପଣ?
ଆମର ଆମ ଗୋସାଇଁ ବାପା ତ ଆଗରୁ ସେ ରହିଛନ୍ତି ଆଉ।
ମାନେ ଗୋସାଇଁ ବାପା ମାନେ ବହୁତ ବର୍ଷଠୁ ଆପଣ ରହୁଛନ୍ତି ନା?
ବହୁତ ବର୍ଷ, ଆମର ତିଥି ମାନେ ଗଲା ପରା।
ହଁ, ମାନେ ପୂର୍ବପୁରୁଷରୁ ରହିଯାଉଛନ୍ତି।
ହଁ, ଜମି ବାଡ଼ି।
ଆଉ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଘର କରେଇ ଦଉନି?
କରାଇ ଦଉନା।
ଆଉ ଯେହେତୁ ଭାଇ ଏତେ ବର୍ଷଠୁ ମଉସା ମାନେ ରହିଲେଣି ପିଢ଼ି ପିଢ଼ି ଧରି ପିଢ଼ି, ତ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ମଝିରେ ଅଛି, ତାଙ୍କୁ ଯୋଉ ଆମର ଯୋଉ ଘର ସାହାଯ୍ୟ ସହଯୋଗ ମିଳୁନଥିବ?
ହଁ ହଁ ନାଇଁ, ସେଗୁଡ଼ା ନାଇଁ, ସେଗୁଡ଼ା କିଛି ମିଳୁନି।
ଇନ୍ଦିରା ଆବାସ ହେରିକା ମିଳୁନି? ମିଳୁନି।
ସରକାର ସଂସ୍ଥା କିଛି ନାହିଁ।
କିଛି ଆଉ କ'ଣ?
କେବଳ ଲାଇନ ଚାଉଳ। ଲାଇନ ଚାଉଳଟି ମିଳିଛି କଣ୍ଟ୍ରୋଲ।
ଏ ବିପିଏଲ ଚାଉଳଟି ମିଳୁଛି। ଆଚ୍ଛା, ବିପିଏଲ ଚାଉଳ ନେବ କୋଉଠି? ଏଇଆଡ଼େ ଆଉଛନ୍ତି?
ନାଇଁ, ଆମର ସେଠି ଜଣେ ଡିଲର ଅଛି।
ମାନେ ଜଙ୍ଗଲ ଭିତରେ ବଡ଼ ଗାଁଟେ କି?
ପାଞ୍ଚ ସାହି ଅଛି ଆମର।
500 ଘର?
ପାଞ୍ଚଟା ସାହି।
ଆଚ୍ଛା, ପାଞ୍ଚଟା ସାହି। ଏ ଲାଇନ୍ ଅଛି ଆପଣଙ୍କ ଏଠି?
ଆମ ପାଞ୍ଚ ସାହିରେ ନାଇଁ, ପିଠେଇ ଖିଆ, ଡାହାଣୀ ଗାଡ଼ିଆ, ନୂଆ କୂଅ, ବ୍ୟାଣ୍ଡ ସାହି, ଢୋଲକଟ।
କିଛି ନାହିଁ?
କିଛି ନାହିଁ, ଆମର ସବୁ ବନ୍ଦ।
ମାନେ ଏବେ ବି ଦେଖିପାରୁଥିବେ, ଆମ ଏଇ ପାଖରେ କେତେ ଚିକିମିକି ଦୁନିଆ।
ହଁ ହଁ ହଁ
ଏଇଠୁ 10 କିଲୋ 5 କିଲୋମିଟର ଆଗରେ ବାଙ୍କି ପଡ଼ୁଛି ଆମର ଡଁପଡ଼ା, ଜାତମୁଣ୍ଡିଆ, ଯୋଉକି ମାନେ କେତେ ଦିନକୁ ଦିନ ଡେଭଲପ୍ ହେଉଛି, କେତେ ବଡ଼ ବଡ଼ ଘର ମୁଁ ଦେଖୁ। ଆମେ ଆଇଲୁ, ବହୁତ ଆକାର ରାସ୍ତା ଚଉଡ଼ା ହେଉଛି।
ହଁ, ଚଉଡ଼ା ହଉଛି।
ସେଇଠୁ କିଛି ଦୂରରେ ଆମର ପାଞ୍ଚଟି ଗାଁ ନାଇଁ, ପାଞ୍ଚଟି ସାହି।
ପାଞ୍ଚଟା ସାହି।
ମାନେ ଗୋଟେ ଗାଁ ପାଞ୍ଚଟା ସାହି।
ନାଇଁ, ଆମର ତ ଏଠି ରହିଲା ଘର, ଆମଠୁ 2 କିଲୋମିଟର ଛାଡ଼ିକିରି ଆଉ ଗୋଟେ ଗାଁ, ତାଠୁ 3 କିଲୋମିଟର।
ମାନେ ଜଙ୍ଗଲ ଭିତରେ।
ଜଙ୍ଗଲ।
ମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉ କି ଲାଇଟ୍ ନାହିଁ, ପାଣି ନାହିଁ, ଘର ନାହିଁ, କିଛି ନାହିଁ।
ନାହିଁ, ସରକାର ସଂସ୍ଥା କିଛି।
କିଛି ନାହିଁ। ତ ଭାଇ, କ'ଣ ତାର ଗୋଟେ କ'ଣ ପାଇଁ ଆସୁନି, ୟା କିଛି ଗୋଟେ ସିଷ୍ଟମ ଥବ ନା କ'ଣ ଅସୁବିଧା? ୟା ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଅଛି ନା।
ପୁଅ, ଯାହା ଦଉଥିଲେ ଏଇ ଯେଉଁ ଭୋଟ ବର୍ଜନ ଆମର ସେ ଭିତରେ କରିଦେଲେ, ଆମେ ମନା କରୁଛୁ, ଆମର ଅଭୟାରଣ୍ୟ ଭିତରେ ଭୋଟଟା ଦେବା ଆମେ। ଏ ଶଳା ଭୋଟ ବର୍ଜନ କରିଦେଲେ ସେଇଠି।
ଆଚ୍ଛା, ଆଗ ମିଳୁଥିଲା?
ଆଗ ମିଳୁଥିଲା।
ଭୋଟ ପରିଚୟ ପତ୍ର ଯେବେଠୁ ହେଇଗଲା, ତାପରେ ମିଳୁନି ନା?
ଆଉ ମିଳୁନି।
କଣ ପାଇଁ?
ଆଜିକି ହେଇଗଲା 5 ବର୍ଷ।
ଭୋଟ ହେଲେ ତ ଭଲ ନା, ତମେ ଜନଗଣନା ଆସିବ, ଭୋଟ ଦେଇପାରିବ ତମେ ନିଜ
ଆମେ ଦଉଥିଲୁ ପରା। ଆମକୁ କିଛି ନ ମିଳିବା ହେତୁ ଭୋଟଟା ଆମେ ବନ୍ଦ କଲୁ।
ଓହୋ ହୋ ହୋ, ମାନେ ତମର ଆଗରୁ ଭୋଟ ପରିଚୟ ପତ୍ର ଥିଲା?
ଥିଲା, ହଁ।
ତମେ ଆଗରୁ ମାନେ ଦଉଥିଲ?
ଦଉଥିଲୁ।
ଦଉଥିଲ ଯେ ମିଳୁଥିଲା।
ହଁ।
ଯେହେତୁ କିଛି ମାନେ ସୁବିଧା ନ ମିଳିବାରୁ ଆପଣ ଭୋଟ ଦେବା ବନ୍ଦ କରିଦେଲ।
ବନ୍ଦ କରିଦେଲୁ।
ସେ ଆଉ କିଛି ଦଉନାହାନ୍ତି ରାଗି?
ଆଉ ସେତି ସେବା ସେ ସବୁ ବନ୍ଦ।
ନାଇଁ ଭାଇ, ଏଇଟା ଦେଖନ୍ତୁ, ଯିଏ ବି ଆପଣ ଏଇ ପାଖାପାଖି ଅଛନ୍ତି, ଯାହା ବି ଅଛନ୍ତି, ଏଇଟା ଗଲତ, ମାନେ ଭୁଲ। ଯଦି ଗୋଟେ ଲୋକ ଆପଣ ଉପରେ ରାଗୁଛନ୍ତି, ଯିଏ ବି ନେତା ମନ୍ତ୍ରୀ ହଉ, ରାଗୁଛନ୍ତି କି ଆମକୁ ଭୋଟ ଦେଲେନି, ଇଏ କଲେନି, ଆମେ ତାଙ୍କୁ କିଛି କରିବୁନୁ, ସେଇଟା ମୋ ଜାଣିବାରେ ବହୁତ ବଡ଼। ଧର କୋଉ ଲୋକ ରାଗିକି କରିଛନ୍ତି, ଦଉନାହାନ୍ତି ଭୋଟ, ଆପଣ ଜିତିଗଲେ, ଯାହା ବି କଲେ, ଯଦି ଆଉ ଥରେ ସେଇ ଲୋକ ଗାଁକୁ ଯାଇକି ସାହାଯ୍ୟ ସହଯୋଗ କରିବେ, ସବୁ ଜିନିଷ ଦେବେ, ସତ କହୁଛି, ମାନେ କେବେ ବି ତମ ମନ ଭିତରୁ ସେଇ ଗାଁ ଲୋକ କେବେ ବି କେହି ବାହାର କରିପାରିବେନି।
କେହି ବାହାର କରିପାରିବେନି।
କେହି ବାହାର କରିପାରିବେନି। ଏ କହିଲା ଖୁଣୁ ଦେଖୁନ ରୁମ ଛିଡ଼ା ଯାଉଛି।
ହଁ ପରା।
ଆଉ କଣ କରିପାରିବା ମଉସା? ଦେଖ, ଗୋଟେ କଲି ଭିଡ଼ିଓ, ଯଦି କିଛି ସାହାଯ୍ୟ ସହଯୋଗ କାହା ଦ୍ୱାରା ମିଳିବ, ଯଦି ଭଗବାନ ଯଦି ଯଦି ଆଶୀର୍ବାଦ ହବ, କିଛି ମିଳିବ, ତାହେଲେ ଆମେ ଆଜ୍ଞା ଆପଣଙ୍କ ଭଳିଆ ଆମେ ବି କୋଉ ଅଲଗା।
ଯାହାହେଲେ ପ୍ରଭୁଙ୍କର ଆଶୀର୍ବାଦ ଆଉ। ଯାହା ହଉ, ଆପଣଙ୍କୁ ଯାହା କହିଲେ
ହଉ, ଯାଉଛି, ଯାହା କିଛି ଗୋଟେ ଥାନ୍ତା ଦେଇଥାନ୍ତୁ ମଉସା। ଆମେ ଦେଖୁନୁ ଏମିତି ପଳେଇ ଆଇଲୁ ଗୋଟେ ନୂଆ ପାର୍କ, ଆମର ଯୋଉ ବାଙ୍କି ଡମପଡ଼ା ପାଖରେ ଯୋଉ ନୂଆ ପାର୍କଟେ ହଉଛି, ଆଇଥିଲୁ ସୁଟ୍ କରିବାକୁ। ମଉସାକୁ ଦେଖିଲି ନବାରେ ତ ଗୋଟେ ଭିଡ଼ିଓ କରିଦେଲି। ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିଦେବେ କ'ଣ କୋଉ ପାର୍ଟି ଭଲ ଲାଗିଲା, ଆଉ ଟିକେ ସେୟାର କରିବେ ସବୁଆଡ଼େ, ତାକି ପହଞ୍ଚି ଯାଉ ସବୁ ବଡ଼ ବଡ଼ ଅଫିସରଙ୍କ ପାଖରେ। ଆଉ କିଛି ଯଦି ସାହାଯ୍ୟ ସହଯୋଗ ଆମର ସେଇ ଗାଁରେ ମିଳିପାରିବ ତ ବହୁତ ଖୁସି ଲାଗିବ। ରଖୁଛି, ଜୟ ଜଗନ୍ନାଥ।
ଆପଣଙ୍କ ଆଶୀର୍ବାଦରେ ହବ।